ଏ 5T school ଉପରେ ଆମର ପିଲାମାନଙ୍କର ବହୁତ ଖୁସି ଦେଖାଯାଉଛନ୍ତି ଏବଂ ଏଇଟା ଆମେ ବହୁତ ଦିନରୁ ଆଶା କରିଥିଲୁ ଆମର ଏଇଠି ହେବ ବୋଲି। ଯାହା ହଉ ଏବେ ହେଇଛି, ଯେଉଁଟାକି ଆମକୁ ଭାରି ଖୁସି ପ୍ରଦାନ କରୁଛି।
ଆଗାମୀ ଦିନରେ ଯାହାକି ସହରାଞ୍ଚଳରେ ଯାହା ପଢ଼ୁଥିଲେ, ଏବେ ଗ୍ରାମାଞ୍ଚଳରେ ପିଲାମାନେ ପଢ଼ିବେ ଏବଂ ଏଇଟା ମୁଖ୍ୟମନ୍ତ୍ରୀଙ୍କର ନିଆରା ପ୍ରୟାସ ଥିଲା, ଆ ଉପରେ କ'ଣ କହିବେ?
ଏଠି ଗ୍ରାମାଞ୍ଚଳରେ ପିଲାମାନେ ଯେଉଁ ସରକାରୀ ସ୍କୁଲରେ ପଢ଼ୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମର ସରକାର ରଖିଛନ୍ତି 15% ବୃତ୍ତିଗତ ଶିକ୍ଷା, ଅର୍ଥାତ୍ ମେଡ଼ିକାଲ ବା ଇଞ୍ଜିନିୟରିଂରେ ପିଲାମାନେ ପଢ଼ିକି ସେମାନେ ସିଟ୍ ପାଇବେ ସେଥିରେ। ତେଣୁ ସେଥିପାଇଁ ପିଲାଙ୍କର ଆଗ୍ରହ ବି ଅଛି।
ଧରି ବସିଲେଣି ପିଲାମାନେ, ଯେଉଁମାନେ ଆସିଲେଣି, ଭଲ ବିଲ୍ଡିଂ ହେଲା, ସ୍ମାର୍ଟ କ୍ଲାସ୍ ହେଲା, ସ୍ମାର୍ଟ ସବୁ ଦୃଷ୍ଟିରୁ ହେଇଛି।
ତେଣୁ ବେଶୀ ପିଲାମାନେ ଏବେ ପ୍ରାଇଭେଟ୍ କଲେଜ ସ୍କୁଲ ମୁହାଁ ନ ହେଇକି ଆମର ସରକାରୀ ବିଦ୍ୟାଳୟ ମୁହାଁ ହେବେ, ଯେଉଁଥିରେ କି ଆମର 5T ରୂପାନ୍ତରିତ ହେଇଥିବା ସାଇନ୍ସ ଲ୍ୟାବ୍,
କିନ୍ତୁ ପିଲାମାନେ ସ୍ମାର୍ଟ ହେବେ ସେଇ ପାଠ ଆମେ ପଢ଼ିବା, ଯାହାଫଳରେ ଯେଉଁମାନେ ଉଦ୍ୟମ କରୁଛନ୍ତି ତାଙ୍କର ଯେଉଁ ସହଯୋଗ ରହୁଛି, ସେ ସହଯୋଗ ନିଶ୍ଚିତ ଭାବରେ ସଫଳ
ଇ ଲାଇବ୍ରେରୀ ଆଉ ସ୍ମାର୍ଟ କ୍ଲାସ୍, ଏଥିରେ ପିଲାମାନେ ନିଜର ଦକ୍ଷତା ପ୍ରତିପାଦନ କରିକି ନିଜକୁ ମଧ୍ୟ ସର୍ଚ୍ଚ କରି ସବୁ ଜାଣିପାରିବେ।
ଲୋକାର୍ପିତ ହେଉଛି।
ହେବ ଯଦି ସେଇଭଳିଆ ରେଜଲ୍ଟ ସ୍କୋର କରିବ।
କିନ୍ତୁ କେତୋଟି ସ୍କୁଲ ଲୋକାର୍ପିତ ସର୍ବାଧିକ ସ୍କୁଲ ବଡ଼ଚଣା ମାନଦଣ୍ଡ ତାହା ରୂପାନ୍ତରିତ କାର୍ଯ୍ୟକ୍ରମ ସାମିଲ ହେଇଛି।
100% ରେଜଲ୍ଟ ହେଇଥାଏ ମୋତେ କହୁଥିଲେ, ଆଜିକାଲି 100%ର ମାନେ କିଛି ନାହିଁ। 100% ସାଙ୍ଗରେ 100 ନମ୍ବର କିନ୍ତୁ ରଖିବେ, ସବୁଠୁ ଅଧିକ ନମ୍ବର ରଖିଲେ ପ୍ରତିଯୋଗିତାମୂଳକ ବ୍ୟବସ୍ଥା ଭିତରେ ଆଗକୁ ଆସିବେ।
ଜିଲ୍ଲା ଯିବି ବ୍ଲକ ରହିଛି ଗୋଟିଏ ପଞ୍ଚାୟତ ହାଇସ୍କୁଲ ନୂଆ ଗାଁ, ତାର କାର୍ଯ୍ୟ ଏଭଳି ଭାବରେ ହେଇଛି ଗଞ୍ଜାମ ଜିଲ୍ଲାରେ ଏ କାର୍ଯ୍ୟ ଏକ ନମ୍ବର।
ତା ଲାଗି ଉଦ୍ୟମ କରନ୍ତୁ। ସେ ପିଲା ବଢ଼ିଆ କହୁଥିଲା, କେବଳ ଏଠି।
ଆଗାମୀ ଦିନରେ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଠୁ ଆରମ୍ଭ କରି ସମସ୍ତ ସ୍କୁଲକୁ ଆସିକି ମଧ୍ୟ ଆଜି ନିରୀକ୍ଷଣ କରିବେ ଏବଂ ଏ ଗାଁର ଯେଉଁ ସହଯୋଗ ରହିଛି, ନିଶ୍ଚିତ ଉଦ୍ୟମକୁ ତାଙ୍କର ଯେଉଁ ଉଦ୍ୟମ, ଶିକ୍ଷକମାନଙ୍କର ଆନ୍ତରିକତା ଏବଂ ଗ୍ରାମବାସୀମାନଙ୍କର ମିଳିତ ସମର୍ଥନ ବଳରେ ଆଜି ଏ କାର୍ଯ୍ୟକ୍ରମ ସମ୍ଭବ।
ଛାତ୍ରଛାତ୍ରୀଙ୍କୁ କ'ଣ କହିବେ?
ଛାତ୍ରୀ ତ ବହୁତ ଭଲ କହିଲା, ସେ ଯାହା କହିଲା ଯେ ସର୍ବାଙ୍ଗୀନ ବିକାଶ କରିବା ପାଇଁ ଆମର ଏ ଅନୁଷ୍ଠାନର ଯେଉଁ ସ୍ମାର୍ଟ କ୍ଲାସ୍ ଠାରୁ ଆରମ୍ଭ କରି ଯେତେ ଅଧିକ ଭଲ ସୁବିଧା ସୁଯୋଗ ଲାବୋରେଟୋରୀ ହେଇଛି, ଲାଇବ୍ରେରୀ ହେଇଛି, ଇ ଲାଇବ୍ରେରୀ ହେଇଛି, ଏ ସମସ୍ତକୁ ଉପଯୋଗ କରିବେ। ପିଲାମାନେ ସେଇଭଳି ଭାବରେ ସ୍ମାର୍ଟ ହେଇ ବାହାରି ଏ ବିଦ୍ୟାର ନାଁ ରଖିବେ ଆମ ଅଞ୍ଚଳରେ।
ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ କୃତଜ୍ଞତା ଜଣାଇବୁ, କାରଣ ଏଇ ତୃତୀୟ ପର୍ଯ୍ୟାୟରେ ଆମ ସ୍କୁଲଟାକୁ 5Tରେ ଅନ୍ତର୍ଭୁକ୍ତ କରିକି ରୂପାନ୍ତରୀକରଣ କରିଛନ୍ତି। ଆମର ପିଲାମାନଙ୍କର ବି ଇଚ୍ଛା ଥିଲା କି ଅଲଗା ସ୍କୁଲରେ ଯେମିତି ପିଲାମାନେ ସ୍ମାର୍ଟ କ୍ଲାସରୁମ୍ରେ କ୍ଲାସ୍ କରୁଛନ୍ତି, ତାଙ୍କର ଇ ଲାଇବ୍ରେରୀ ୟୁଜ୍ କରୁଛନ୍ତି କି ଲାବୋରେଟୋରୀ ବି ୟୁଜ୍ କରୁଛନ୍ତି, ଆମ ପିଲାମାନେ ବି ସେମିତି ପାଠ ପଢ଼ିବେ, ସେମିତି ଲାଇବ୍ରେରୀ ୟୁଜ୍ କରିବେ। ସମସ୍ତେ ଖୁସି, ଆମେ ବି ଖୁସି।
ଆଜ୍ଞା, ଆଜି ଏଇଟା ସ୍କୁଲ 5T ସ୍କୁଲରେ ହେଲା, ତାହାଦ୍ୱାରା ଆମର ସ୍କୁଲର ପୂର୍ବ ଅବସ୍ଥା ବର୍ତ୍ତମାନ ଅବସ୍ଥା ଉପରେ ଉନ୍ନତିର ଧାରା ଭଲ ବାଟ ବାହାରିଛି। ସ୍ମାର୍ଟ କ୍ଲାସରୁମ୍ ୟୁଜ୍ ହେଇଛି ଏବଂ ଗୋଟିଏ ଇ ଲାଇବ୍ରେରୀ ହେଇଛି, ଗୋଟିଏ ଇ ଲାବୋରେଟୋରୀ ହେଇଛି, ଯାହାକି ପିଲାଙ୍କ ପାଇଁ ଗୋଟିଏ ଭଲ କାମ କରୁଛି, ପିଲାଙ୍କୁ ଉପକୃତ କରୁଛି। ଏବଂ ଆଜି ବିଶେଷ କରି ଦ୍ୱିତୀୟ ପର୍ଯ୍ୟାୟ 5Tରେ ଅନ୍ତର୍ଭୁକ୍ତ ହେଇଥିଲା, କିନ୍ତୁ ଆଜି ଏଇଟା ତୃତୀୟ ପର୍ଯ୍ୟାୟ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟରେ ବିଶେଷ କରି ଦ୍ୱିତୀୟ ପର୍ଯ୍ୟାୟରେ ଆମ ସ୍କୁଲ ଅନ୍ତର୍ଭୁକ୍ତ ହେଇଛି। ଏଇଟା ମୁଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସାଧୁବାଦ ଜଣାଉଛି, ଧନ୍ୟବାଦ।
ବଡ଼ଚଣା ଅଞ୍ଚଳରେ ଯେତେ ଗୋଟି ସ୍କୁଲକୁ ଆଜି ଲୋକାର୍ପିତ କରାଗଲା, ସମସ୍ତ ସ୍କୁଲର ଶ୍ରେୟ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖକୁ। ତାର କାରଣ ହେଉଛି ଶୈକ୍ଷିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ତାକୁ 5T ମାଧ୍ୟମରେ ସୁନିୟନ୍ତ୍ରିତ କରିବା ଏବଂ ତାର ଶିକ୍ଷାର ପ୍ରସାର ଗ୍ରାମାଞ୍ଚଳ ଛାତ୍ରଙ୍କ ପାଖରେ ପହଞ୍ଚିବ ଏବଂ ମେଧାବୀ ଛାତ୍ର ଯେଉଁମାନେ ଅଛନ୍ତି ସେମାନେ କିଭଳି ଭାବରେ ବଡ଼ଚଣା ଅଞ୍ଚଳରୁ ରାଜ୍ୟକୁ ଯିବେ ଏବଂ ଆମ ଭାରତବର୍ଷକୁ ନେତୃତ୍ୱ ଦେବେ ଏବଂ ତାର କାର୍ଯ୍ୟକ୍ରମକୁ ଆଜି ଏଇ 5T ମାଧ୍ୟମରେ ରୂପାନ୍ତରିତ କରାଯାଇଛି। ତାକୁ ଲୋକାର୍ପିତ କରିଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ, ବଡ଼ଚଣା ବିଧାୟକଙ୍କୁ ମଧ୍ୟ ଶ୍ରେୟ ଦେଉଛୁ, ଯେହେତୁ ଆମ ଦ୍ୱିତୀୟ ପର୍ଯ୍ୟାୟରେ ଆମ ସ୍କୁଲକୁ ସେ ସାମିଲ କରିବାର ସୁଯୋଗ ଦେଇଥିଲେ ଏବଂ ବଡ଼ଚଣାରେ ଆଜି ଯେଉଁ 12ଟି ସ୍କୁଲ ଉଦ୍ଘାଟିତ ହେଇଛି, ସେଥିରେ ସମସ୍ତ ଶ୍ରେୟ ମାନ୍ୟବର।